ବିଶ୍ୱକପ୍ 2022ର ସୁପର 12 ପର୍ଯ୍ୟାୟରେ ଅଂଶଗ୍ରହଣ କରିଥିବା ସମସ୍ତ ଦଳର ନାମ ପ୍ରକାଶ ପାଇଛି। ବର୍ତ୍ତମାନ ଏହି 12ଟି ଦଳ ମଧ୍ୟରେ ବିଶ୍ୱ ଚାମ୍ପିୟନ ହେବା ପାଇଁ ଦଳ ମଧ୍ୟରେ ଜୋରଦାର ସଂଘର୍ଷ ହେବ। ସୁପର 12 ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ ଆୟୋଜନ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। 23 ଅକ୍ଟୋବରରେ ଭାରତ ପାକିସ୍ତାନ ମଧ୍ୟରେ ସଂଘର୍ଷ ହେବ। କହି ରଖୁଛୁ ଯେ ଆଇସିସି ରାଙ୍କିଙ୍ଗ ଆଧାରରେ ଆଠଟି ଦଳ ସୁପର 12 ସିଧାସଳଖ ଭାବରେ କ୍ୱାଲିଫାଇଡ୍ କରିଥିଲେ, ଯେଉଁଠାରେ ଜିମ୍ବାୱେ, ଶ୍ରୀଲଙ୍କା, ନେଦରଲ୍ୟାଣ୍ଡ ଏବଂ ଆୟାରଲାଣ୍ଡ କ୍ୱାଲିଫାଇଡ୍ ଜିତିଲା ପରେ ସେ ସୁପର 12 ପାଇଁ ଏକ ସ୍ଥାନ ସୃଷ୍ଟି କରିଛନ୍ତି। ଏହି ଚାରୋଟି ଟିମ୍ ମଧ୍ୟରୁ ଭାରତ ଦଳରେ ଜିମ୍ବାୱେ ଏବଂ ନେଦରଲ୍ୟାଣ୍ଡକୁ ପ୍ରବେଶ ମିଳିଛି, ଯେତେବେଳେ ଶ୍ରୀଲଙ୍କା ଏବଂ ସ୍କଟଲ୍ୟାଣ୍ଡ ଗ୍ରୁପ 1ରେ ଜାଗା ମିଳିଲା। ବର୍ତ୍ତମାନ ସୁପର 12 ଗ୍ରୁପର 1ରେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା, ଆୟାରଲାଣ୍ଡ ଏବଂ ଆଫଗାନିସ୍ତାନ ଅଛି, ଯେତେବେଳେ କି ଗ୍ରୁପ 2ରେ ଭାରତ, ପାକିସ୍ତାନ, ଜିମ୍ବାୱେ, ନେଦରଲ୍ୟାଣ୍ଡ, ଦକ୍ଷିଣ ଆଫ୍ରିକା ଏବଂ ବାଂଲାଦେଶ ଅନ୍ତର୍ଭୁକ୍ତ। ବର୍ତ୍ତମାନ ଏହି 12ଟି ଟିମ୍ ମଧ୍ୟରେ ବିଶ୍ୱ ଚାମ୍ପିୟନ ହେବା ପାଇଁ ଦଳ ମଧ୍ୟରେ ସଂଘର୍ଷ ହେବ।